ନିଖୋଜ ପିହୁ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମା ମୋନାଲିଶା। ନିଖୋଜ ପିହୁ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମା ମୋନାଲିଶା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର କୁନି ଝିଅ ପିହୁ ଅପହରଣ ଘଟଣାକୁ 6 ବର୍ଷ ପୂରିଲା, ହେଲେ ଆଜି ପର୍ଯ୍ୟନ୍ତ ବିଞ୍ଝାରପୁର ଥାନା କିମ୍ବା ଯାଜପୁର ଜିଲ୍ଲା ପ୍ରଶାସନ ପିହୁର ଅସ୍ତିତ୍ୱ ଖୋଜି ପାରିଲା ନାହିଁ କି ପିହୁର ପରିବାରକୁ ନ୍ୟାୟ ଦେଇପାରିଲା ନାହିଁ। ଯାହାକି ଆଜି ପିହୁର ମା ମୋନାଲିଶା ନାୟକ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବା ସହ ପୂର୍ବତନ ଥାନା ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ନଚେତ୍ କୁନି ଝିଅ ପିହୁ ଅପହରଣ ଘଟଣାରେ ନ୍ୟାୟ ଦାବିରେ ଆଗାମୀ 15 ଦିନ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାବନୀ ଦେଇଛନ୍ତି ପିହୁର ମା ମୋନାଲିଶା ନାୟକ। ପିହୁକୁ ଖୋଜିଦେବୁ କହି ନୂଆ ସରକାର ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ, କିନ୍ତୁ 2 ବର୍ଷ ପୂରଣ ହେଲାଣି, ଶୁଣୁନାହାନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ କରିଛନ୍ତି ପିହୁର ମା ମୋନାଲିଶା ନାୟକ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମନୁଷ୍ୟ ନାୟକ, ପିହୁର ମା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଉଛି କି ମୋର ଚାରିଟା ଦାବି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭେଟ କରିବା ପାଇଁ ଚାହୁଁଛି, ଯିଏ ମୋ ପିହୁ କେସ୍ରେ ଯିଏ ତଦନ୍ତ ପରିସର ତଦନ୍ତ କରୁଥିଲେ, ଆଇଆଇସି ଯିଏ ଥିଲେ ନିରଞ୍ଜନ ଶବର ଏବଂ ସଞ୍ଜୀବ ଥାଟୋଇ ଆଇଓ ଥିଲେ, ତଦନ୍ତରେ ଅବହେଳା କରିଥିଲେ, ତାଙ୍କ ଉପରେ ତାଙ୍କୁ ବରଖାସ୍ତ କରାଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଏଇ ଦାବି ରହୁଛି। ଯଦି 15 ଦିନ ଭିତରେ ତାଙ୍କୁ ବରଖାସ୍ତ କରା ନଯାଏ, ଆଗାମୀ ବିଧାନସଭାରେ ମୁଁ କଠୋର ନିଷ୍ପତ୍ତି ନେବି। ଆଜ୍ଞା, 6 ବର୍ଷ ପୁରିଗଲା, 7 ବର୍ଷ ଚାଲିଲା। ଅଗଷ୍ଟ 9, 2020ରେ ମୋ ପିହୁ ଯେତେବେଳେ ଅପହରଣ ହେଇଥିଲା, ସେ 7 ବର୍ଷ ଚାଲିଲା। ମୁଁ କେମିତି ଅଛି? ବାରମ୍ବାର ସମସ୍ତଙ୍କ ସବୁ ଅଫିସ ବାଡ଼େଇଛି, ଦୁଆର ବାଡ଼ଉଛି, ସବୁ କବାଟ ବାଡ଼ଉଛି, କିନ୍ତୁ ମୋତେ ଖାଲି ମିଛ ପ୍ରତିଶ୍ରୁତିର ପାହାଡ଼ ଗଦା ହେଉଛି, କିନ୍ତୁ ଉଚ୍ଚସ୍ତରୀୟ ତଦନ୍ତ ହିଁ ଦେଉନାହାନ୍ତି। ତ ସେଥିଲାଗି ଏଇଥରକ ଲାଷ୍ଟ। ଆଉ ଯେଉଁ ସରକାର ଭାବୁନାହାନ୍ତି, ଗୋଟେ ମାଆର ଧୈର୍ଯ୍ୟର ପରୀକ୍ଷା କରୁଛନ୍ତି। ଏଥର ଲାଷ୍ଟ, ଆଉ କହିପାରିବିନି, କଠୋର ନିଷ୍ପତ୍ତି ନେବି। ତାପରେ ଓଡ଼ିଶାବାସୀ ଭଲ ଭାବରେ ଜାଣିବ ଗୋଟେ ମା ତା ଛୁଆ ଲାଗି କ'ଣ କରିପାରେ। ଆଜ୍ଞା, ଖାଲି ମିଛ ପ୍ରତିଶ୍ରୁତି ମିଳୁଛି, ଖାଲି ପ୍ରତାରଣା। କେବଳ ମୋ ଛୁଆ ଯଦି ଆଜି ନେତା ମନ୍ତ୍ରୀଙ୍କ ପିଲା ହେଇଥାନ୍ତା, ଆଜି କ'ଣ ତଦନ୍ତ ପରିସରଭୁକ୍ତ ହେଇନଥାନ୍ତା, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ ହେଇନଥାନ୍ତା? ନବ ଦାସ ମୃତ୍ୟୁ ଘଟଣାରେ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିପାରୁଛି, ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ବି ହେଇପାରିଲାନି ଗୋଟେ। ମୁଁ ବାରମ୍ବାର ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, କିନ୍ତୁ କେହି ମୋ କଥା ଶୁଣିବାରେ ନାହିଁ, ଖାଲି ମିଛ ପ୍ରତିଶ୍ରୁତି।